କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ପଞ୍ଚାୟତ ମଲ୍ଲିକପୁର ମୁସଲିମ ବସ୍ତିରେ ଆଜି ପୋଲିସର ଚଢ଼ାଉ ପରେ ବିପୁଳ ପରିମାଣର ଗୋମାଂସ ଜବତ ହୋଇଛି। କରୋନା ସମୟରେ ଗ୍ରାମାଞ୍ଚଳରୁ କିଭଳି ବେଧଡ଼କ ଭାବେ ଗୋମାଂସ ଚାଲାଣ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସବୁଠାରୁ ବଡ଼ କଥା, ଏହି ବେଆଇନ କାରବାରରେ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଇଆଇସି ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ କୁମୁଡା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଓ ମାହାଙ୍ଗା ପୋଲିସ ମଲ୍ଲିକପୁର ଗାଁରେ ଚଢ଼ାଉ କରିଥିଲେ। ତେବେ ଘଟଣାର ଅନ୍ୟତମ ଅଭିଯୁକ୍ତ ଶେଖ ସଫି ଓ ତାର ଅନ୍ୟ ସହଯୋଗୀ ଫେରାର ଅଛନ୍ତି।
ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଥାନାରୁ ଆସି ଜୟପୁର ଫାଣ୍ଡି ଏରିଆର ମଲ୍ଲିପୁରା ଗ୍ରାମରେ ଗୋଟେ ଜାଗାରେ ଗୋରୁ ମାଂସ କଟା ହେଉଥିଲା। ତାପରେ ମୁଁ ସେ ଘରକୁ ଯାଇକରି ତାକୁ ବିପୁଳ ପରିମାଣରେ ଗୋମାଂସ ଜବତ କରିଛି ଏବଂ ସେଠି ବହୁତ ଦୁର୍ଗନ୍ଧ ହେଉଥିଲା। ବ୍ଲିଚିଂ ପାଉଡ଼ର, କିରୋସିନି ଆଣିକିରି ତାକୁ ସଫାସଫି କରି ମାଂସ ଜବତ କରିଛି ଏବଂ ଆସାମୀ ମଧ୍ୟ ଗିରଫ କରିକିରି ଆଣିଛି।
କ'ଣ କହିବେ, ଫାଣ୍ଡି ପୋଲିସ ଆପଣଙ୍କୁ କେମିତି କ'ଣ ସହଯୋଗ କଲେ?
ହଁ, ଫାଣ୍ଡି ଆସିଲି, ଫାଣ୍ଡିର ଷ୍ଟାଫ୍ ମାନଙ୍କୁ ନେଇକରି ସେଠାରେ ଯାଇ
ଏବଂ ଅନେକ ବାଛୁରୀ ସେଠି ଦେଖିବାକୁ ମିଳୁଛି, ୟାକୁ ନେଇ କ'ଣ
ସେଠି ପ୍ରାୟ 40 ଖଣ୍ଡେ ବାଛୁରୀ ଅଛନ୍ତି। ତାକୁ ଆମେ କାଲି ଗୋଶାଳାକୁ ତାକୁ ସ୍ଥାନାନ୍ତରିତ କରିବୁ।
ମାହାଙ୍ଗାର ବିଭିନ୍ନ ଜାଗାରୁ ଏଇଭଳି ଭାବରେ ବେଆଇନ ଗୋରୁ କଟା ହେଉଛି, ଗୋମାଂସ ଚାଲାଣ ହେଉଛି, ଆକୁ ନେଇ କ'ଣ ପୋଲିସ କହିବ?
ନାଇଁ, ମାହାଙ୍ଗାରେ ଆଉ କେଉଁଠି ଆମ ନଲେଜକୁ ଆସିନି। ଆଉ ଏଇ ଗୋଟେକ ଆସିଲା ବେଳେ ଆମେ ଆଜି ଏଇଟା ଜବତ କରିଛୁ ଆଉ ଆସାମୀ ମଧ୍ୟ ଗିରଫ କରିଛୁ। ଆଉ।
ନା ଶେଖ ବାବୁ, ଭଲ କରି ଦେଖନ୍ତୁ ଏ ବାବୁଙ୍କୁ। ଇଏ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ ବି ନିଜ ଭାଇ ଏବଂ ଅନ୍ୟମାନଙ୍କ ସହାୟତାରେ ଗୋମାଂସ ଚାଲାଣ କରିବାର ପୋଲିସ କାନରେ ଥିଲା।
କ'ଣ ତମ ନାଁ?
ଏସ୍ କେ ବାବୁ।
କ'ଣ କହିବ, ଯୋଉ ତମ ଘରରୁ ବିପୁଳ ପରିମାଣରେ ଗୋମାଂସ ଜବତ ହେଇଛି, ଆକୁ ନେଇ କ'ଣ କହିବ?
ଆଜ୍ଞା, ଆକୁ ନେଇ କ'ଣ କହିବି, ଶୁଣନ୍ତୁ, ଆମେ ହେଉଛନ୍ତି ସାତ ଭାଇ, ଏମାନେ ସବୁ ବାହାରେ ରହୁଛନ୍ତି। ଆଉ ପ୍ରତି ବର୍ଷର ଆମର ଯେଉଁ ମାନେ କୋରବାନୀ ଯେଉଁ ପାଳନ ଆମେ କରନ୍ତି, ସେଟା 3 ଦିନ ପାଳନ କରନ୍ତି। ପ୍ରଥମ ଦିନ ଯେମିତି ଏଥର ହେଲା ଶନିବାର, ରବିବାର, ସୋମବାର। ସୋମବାର ଦିନ ଯଦି ସୂର୍ଯ୍ୟ ବୁଡ଼ିଗଲା ତାହେଲେ କେହି ମାନେ ଗାଈକୁ ଛୁଇଁବେ ନାହିଁ, ସେଠି ସରିଗଲା। ଆଉ ଯେହେତୁ ଆଜି ଆମର ମାନେ ମୁଁ ତ ନଥିଲି, କାଲିଠୁ କଟକ ଯାଇଥିଲି। କଟକରୁ ଯେତେବେଳେ ଆସିକି ପହଞ୍ଚିଲି, ପହଞ୍ଚିଲା ବେଳକୁ ମୁଁ କହିଲି ଏତେ ଗନ୍ଧ କ'ଣ ହେଉଛି? ନା ଭାଇ, କାଲି ଆମେ 3ଟା କାଟି ଦେଇଥିଲେ, ଆଉ ଆଜି ଯାହା ଥିଲା ଆଜି ସବୁ ସାରିଦେଲି। ଆଉ ମୁଁ କହିଲି ଆଉ ତାପରେ କ'ଣ ବନ୍ଦ ବାନ୍ଦ କରିବନି? ନା, ଏଇନା କରିଦେବ ତ 6ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଆଉ ସେଥିରୁ
ବର୍ତ୍ତମାନ ଯେତେ ସଂଖ୍ୟାରେ ସେଠି ମାଂସ ପୋତା ଯାଇଛି, ନଷ୍ଟ ହେଇଛି, ପୋଲିସ ନଷ୍ଟ କରିଛି ଏବଂ ବିପୁଳ ପରିମାଣରେ ଗୋରୁ ମଧ୍ୟ ସେ ଘର ଭିତରେ ଅଛି, ଆକୁ ନେଇ କ'ଣ କହିବ?
ଆଜ୍ଞା।
ଯଦି ମାଂସ କଟା ଯାଉଥିଲା ଗାଁରେ ପର୍ବ ପାଇଁ, ଏତେ ପରିମାଣରେ ଗୋରୁ ଗୋଟେ ଘର ଭିତରେ ଭୋକିଲା ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ ସେ ଯୋଉ ଘଟଣା, ଆକୁ ନେଇ କ'ଣ କହିବ?
ଆଜ୍ଞା, ସେ ବିଷୟରେ ଟୋଟାଲ ମୁଁ ଜାଣିନଥିଲି ଆକ୍ଚୁଆଲି ରିଅଲ ଫ୍ୟାକ୍ଟଟା।
ସେ ଘର କାର? ଯୋଉ ଘର ଭିତରେ ଗୋରୁ ଅଛି, ମାଂସ ଅଛି, ସେ ସବୁ କା ଘର?
ସେ ସାନ ଭାଇର।
ଆଚ୍ଛା, ତମର ସାନ ଭାଇର ଘର ତ?
ହଁ ଆଜ୍ଞା।
ଆଚ୍ଛା, ସାନ ଭାଇ ମାଂସ କାଟୁଛି, ତମେ ଦେଖୁଛ, ଜାଣୁଛ, ପୋଲିସର ପରମିଶନ ଅଛି ଏତେ ପରିମାଣ କରୋନା ସମୟରେ ମାଂସ କାଟିବା ପାଇଁ?
ନାଇଁ ନାଇଁ, ଆମେ ଶୁଣନ୍ତୁ, ପରମିସନ ତ ଆମର କେବେ ଆମେ ନେଇନାହାନ୍ତି, ଏଥର ନେବା ବି କଥା। ମୁଁ ତ ନିଜେ ମୋ ପାଖରେ ପଇସା ନାହିଁ, ମୁଁ ନିଜେ କରିନାହିଁ ଯେହେତୁ ମୁଁ ଆଉ କ'ଣ ମୁଁ ପରମିସନ।
ତମେ ଭାବୁଛ ଏଇ ଯୋଉ ଘଟଣା ହେଲା, ଏଇ ମାଂସ ଜବତ ହେଲା, ଗୋରୁ ବିପୁଳ ପରିମାଣ ଗୋରୁ ମଧ୍ୟ ସେଠି ଅଛନ୍ତି, ଆକୁ ନେଇ କ'ଣ କହିବ?
ଏ ତ ଭାଇ ବେଆଇନ ହେଇଥିବ। ମୁଁ କହିବିନି, ମୁଁ ଯଦି ଭୁଲ କରିଛି ମୁଁ ଦଣ୍ଡିତ ପାଇବା ପୁରା ଉଚିତ।
ପୋଲିସ କାହିଁ ତମକୁ ଆଜି ଏଠି ଅଟକ ରଖିଛି?
ମୁଁ ବା ସେତିକିବେଳେ 4ଟା ବେଳେ ଆସିକି ପହଞ୍ଚିଲି, ଯେତେବେଳେ ମୁଁ ମିସେସ୍ କହିଲା କି ପୋଲିସ ବାଲା ଆସିଛନ୍ତି ବୋଲି, ମୁଁ ସେଠୁ ତାଙ୍କୁ ଯାଇକି ପଚାରି ମାନେ କଥାବାର୍ତ୍ତା ହେଉଥିଲି। କହିଲେ ଆପଣଙ୍କର ଏଠି ଗାଈ କଟା ଚାଲିଛି, ଇଏ କରୁଛି। ମୁଁ କହିଲି ସାର୍, 6ଟା ପର୍ଯ୍ୟନ୍ତ କ'ଣ ସରିଯିବ ବୋଲି ମୁଁ ଜାଣିଛି, ଆଉ ବର୍ତ୍ତମାନ ଆପଣ 4ଟା ବେଳେ ଆସିଛନ୍ତି। ତ ସେଇଠୁ କହିଲେ ନାଇଁ ସେ କଥା ନାହିଁ, ଆପଣ ଚାଲନ୍ତୁ ଫାଣ୍ଡି। ମୁଁ
ଆଜି 20ରୁ ଉର୍ଦ୍ଧ୍ୱ ଗୋରୁ କାଟିବା ଘଟଣା ଜଣାପଡ଼ିଛି ଓ ଏକ ବନ୍ଦ କୋଠରୀ ଭିତରୁ 30ରୁ ଅଧିକ ଗୋରୁ ଓ ବାଛୁରୀ ପୋଲିସ ଉଦ୍ଧାର କରିଛି। ପୋଲିସ ଲୋକ ଲଗାଇ କଟା ମାଂସକୁ ବ୍ଲିଚିଂ, ଲୁଣ ଓ କିରୋସିନି ଢାଳି ନଷ୍ଟ କଲା ପରେ ପୋତି ଦେଇଛି। ଅଳ୍ପ ଦିନ ତଳେ ନହଙ୍ଗ ପଞ୍ଚାୟତରୁ ରାତି ଅଧିଆ ଗୋରୁ ମାଂସ ଚାଲାଣ ଘଟଣା ଚର୍ଚ୍ଚାରେ ବିଷୟ ପାଲଟିଥିଲା ଓ ପୋଲିସ ବିପୁଳ ମାଂସ ଜବତ କରିଥିଲା। ଆଜି ଫାଣ୍ଡି ଅଞ୍ଚଳରେ ଅନୁରୂପ ଘଟଣା ମାହାଙ୍ଗାରେ ଗୋହତ୍ୟା ରାକେଟର ଚେର କେତେ ଗଭୀର ସେକଥା ପ୍ରମାଣ କରୁଛି। Bureau report, Chetana media.